曾说的话有没有兑现？他现在又站在谁的对面？谁又
ଭିତରେ ହେବ। ତ ମୁଁ ସକାଳୁ ଉଠି ମୋର ସବୁ କାମ ସାରିକି
ଅଛି।
ଆଜି ସବୁ ସାଧା, ବିନା ପିଆଜ ରସୁଣ।
ଆଜି ଗୁରୁବାର ଅଛି।
ତମର ତ ଫେଭରେଟ୍ ନା? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ସମସ୍ତ ଟାଇମ୍ ହେଉଛି କେତେ, 7:30 କି 8ଟା ବି ହେଇନି, 7:30 ଭିତରେ ହେବ। ତ ମୁଁ ସକାଳୁ ଉଠି ମୋର ସବୁ କାମ ସାରିକି ମାନେ ଠାକୁରଙ୍କୁ ପୂଜା କରେ, କାହିଁକିନା ମୁଁ ଗୁରୁବାର ଦିନ ଗାଧେଇଲେ ହିଁ କିଛି ଖାଏ। ତ ସେଥିପାଇଁ କି ମୁଁ ଜଲ୍ଦି ହିଁ ସବୁ କାମ, ଠାକୁରଙ୍କ ପୂଜା ଆଗଟା କରେ। ତା ଅନ୍ୟ ଦିନେ 9ଟା ବେଳକୁ ପୂଜା କରେ, କିନ୍ତୁ ଗୁରୁବାର ଦିନ ମୁଁ ପୁରା ସକାଳୁ ହିଁ ପୂଜା କରେ। ବେଳେବେଳେ ଅନ୍ୟ ଦିନ ବି ଜଲ୍ଦି ବି ପୂଜା କରିଦିଏ। ସେମିତି ମୋର ଟାଇମ୍ ଫିକ୍ସ ନଥାଏ କି 9ଟାରେ ମାନେ 9ଟାରେ କରିବି, ସେଇଟା ନାହିଁ, ମାନେ ଜଲ୍ଦି ବି ହେଇଯାଏ। ତ ମୋର ରୋଷେଇ ବି ଅଧା ହେଇଗଲାଣି, ଭାତ ଡାଲମା ହେଇଗଲାଣି। ଆଜି ଗୁରୁବାର ଯେହେତୁ ଡାଲମା କରିବି। ଆଜି ରେସିପି ଆପଣମାନଙ୍କ ସହିତ ଭାବୁଛି ବୋଧେ କ'ଣ ସେୟାର କରିବି, ଦେଖିବି। ଯଦି ଆଉ କିଛି ବନେଇଲି ଏକ୍ସଟ୍ରା ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୋ କାମ ହେଉଛି ଭିଡ଼ିଓରେ ଆପଣମାନଙ୍କ ସହିତ ରେସିପି ଦେବା, କିଛି କଥା ହେବା ଆଉ ଆପଣଙ୍କ ବିଷୟରେ ଜାଣିବା ଆଉ ଆପଣ ମୋ ବିଷୟରେ ଜାଣିବା, ବାସ୍ ସେତିକି। ଆଉ ଗୋଟେ ପରିବାର ଟାଇପ୍ର ହିଁ ରହିବା, ସେଇଟା ହିଁ କାମ ଆମର, ହଁ କି ନାହିଁ? ଆଉ ଏହା ହିଁ କଥା। ଆଉ ଆମର ଓଡ଼ିଶାରେ ଯାହା ହଉ ବାତ୍ୟା ଏତେ ମାନେ ହଁ ବହୁତ ଯେଉଁ ଭଦ୍ରକ, ବାଲେଶ୍ୱର ସେପଟ ସାଇଡ଼୍ରେ ବହୁତ ଆକ୍ରାନ୍ତ କରିଛି, ମାନେ ବହୁତ ହେଲା, କ୍ଷୟକ୍ଷତି ହେଲା। କିନ୍ତୁ ଯେମିତି ମାନେ ଆମେ ଫନି ଟାଇମ୍ରେ ସଫର୍ କରିଥିଲୁ, ସେଇ ଟାଇପ୍ର ହେଲାନି। ମାନେ ଫନି ଟାଇମ୍ରେ ତ ମାନେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ମାନେ ବିଶ୍ୱାସ କରିବେନି, ଏତେ ମାନେ ସେ ଟାଇମ୍ରେ ଏତେ ଭୟ ଲାଗୁଥିଲା, କାହିଁକିନା ବହୁତ ଲୋକ, ମାନେ କେତେ ଲୋକଙ୍କ ଘର ଭାଙ୍ଗିଗଲା, କେତେ କ'ଣ ହେଇଗଲା। ତ ଭାବନ୍ତୁ, ମାନେ ଏତେ ଜୋରରେ ପବନ ହେଉଥିଲା। ଆଉ ଆମର ଯେଉଁଠି ଘର ଅଛି ସେଇଟା ପୁରା ଆମ ଘର ତା ପାଖରେ ଆଉ କିଛି ଘର ନାହିଁ, ଏମିତି ପୁରା ଖୋଲା ଜାଗାଟା। ତ କ'ଣ ହେଇଥିଲା ନା, ଗୋଟେ ନନା ଠାକୁର ପୂଜା କରୁଥିଲେ, ସେତେବେଳେ ଜଷ୍ଟ ପବନ ଷ୍ଟାର୍ଟ ହେଉଥିଲା। ଠାକୁର ଜଷ୍ଟ ପୂଜା କରୁଥିଲେ, ଦେଖିଲେ ଆମ ଚଉରା ପାଖରେ ଗୋଟେ ଛୋଟ ଚଢ଼େଇ, ଏତେ କୁନି ଚଢ଼େଇଟା ଆସିକି ପଡ଼ିଛି। ନନା ହାତରୁ ତାକୁ ଆଣିକି ଘରକୁ ଆଣିଲେ, କହିଲେ ବୋଧେ ମାନେ ବାତ୍ୟା ଯେଉଁ ତାଙ୍କ ବସା ଭାଙ୍ଗିଯାଏ ନା, ଆମର ସେଠି ତୋଟା ବି ଅଛି ସାଇଡ଼୍ରେ, ଆମ୍ବ ତୋଟା, ତ ମେ ବି ସେଠି ସେମାନେ ବସା କରି ରହିଥିଲେ। ତ ବସା ଭାଙ୍ଗି ଯାଇଛି, ନେଇକି ମାନେ ତା ମା ବାପା ମାନେ ତା ଇଏ ଉଡ଼ି ଯାଇଛନ୍ତି, ଇଏ ରହିଯାଇଛି, କ'ଣ ଏମିତି ଅସୁବିଧା ହେଇଛି। ନନା ତାକୁ ନେଇକି ଆସିଲେ। ତ ମୁଁ ତାକୁ ନନା କହିଲେ ସେ ସେଇଠି ଥାଉ, ତାକୁ ତାର କହିଲେ କ'ଣ କରିବା, ଛୋଟ ଜୀବଟା, ତା ମାନେ ମା ପାଖରେ ରହିଲେ ଛୁଆ ସୁରକ୍ଷିତ। ସେଥିରୁ ମାନେ ଭାରି ଗୋଟେ ଚିନ୍ତା ହେଲା, କ'ଣ କରିବା ଏ ଟାଇମ୍ରେ। ତ ଆଉ ତାକୁ କୁଆଡ଼େ ବାହାରକୁ ବି ଆମେ ଛାଡ଼ି ପାରିବୁନି, ପବନ ବି ସେତେବେଳକୁ ଷ୍ଟାର୍ଟ ହେଇଗଲାଣି। ତାପରେ କ'ଣ ହେଲା ନା, ଯେଉଁ ସେ ଚଢ଼େଇଟାକୁ ମୁଁ ଆଣିଲି, ଯେଉଁ ଆମର ଡ୍ରପର୍ ନଥିଲା କିନ୍ତୁ ତୁଳାରେ ତାକୁ ଯେଉଁ ଏମିତି କ୍ଷୀର ଆଣିକି ତା ପାଟିରେ ଦେଲା ବେଳକୁ ସେ ଖାଇଲା ବି, ମାନେ ଇଏ କଲା, ଢୋକିଲା। ତ ଏମିତି ତାକୁ ଦୁଇ ଚାରି ଥର ଦେଲୁ। ତାପରେ ଯେତେବେଳେ ପବନ ପୁରା ଷ୍ଟାର୍ଟ ହେଲା, ଗୋଟେ ଚଢ଼େଇ ଆସିକି ଆମର ସେ ଯେଉଁ ସାଇଡ଼୍ରେ ଯେଉଁ ତୋଟା ଅଛି, ଆମ୍ବ ଗଛ ପୁରା ଅଛି, ସେଇଠି ଖାଲି ଖୋଜିଲା। ମାନେ ପୁରା ଦୁଇଟା ଚଢ଼େଇ ଆସି ଖାଲି ଉଡ଼ିକି ଚାରିଆଡ଼େ ପୁରା ମାନେ ଚାରିଆଡ଼େ ଖେଳି ମାନେ ସାଉଣ୍ଡ କରୁଥାନ୍ତି, ବୋବେଇଲେ। ମୁଁ କ'ଣ କଲି, ଆମ ସେ କୁନି ଚଢ଼େଇଟାକୁ ନେଇକି ତା ପାଖରେ ଏମିତି ଇଏ କଲି, ଝରକା ପାଖରେ। ଆଉ ମାନେ ସେଇଟା ମୋ ଜୀବନର ଗୋଟେ ମାନେ ଏମିତି ମାନେ କଥା ହେଇଗଲା, ମୁଁ କେବେ ମୋ ଜୀବନରେ ବିଶ୍ୱାସ କରିନଥିଲି ଏମିତି କିଛି ହୁଏ ବୋଲି। ସେ ଚଢ଼େଇକି ଇଏ କଲି, ତା ମାନେ ସେ ଯେଉଁ ତା ବାପା ମା' ଆସି ଉଡ଼ି ଉଡ଼ି ଆସି ମାନେ ଆସିକି ଆମ ଝରକା ପାଖରେ ବସିଲେ। ତାପରେ ମୁଁ କହିଦେଲି ସେମିତି, ମୁଁ କହିଲି ତୁ ଆସିକି ବାତ୍ୟା ଛାଡ଼ିଲେ ନେବୁ, ଏବେ ତୋ ଛୁଆକୁ ନେଲେ ତୋ ଛୁଆ ଛୋଟ ଛୁଆଟା କୁଆଡ଼େ ନେଇ ଇଏ ହେଇଯିବ, ତୁ ଆସିକି ନେବୁ, ସକାଳୁ କାଲି ଆସିବୁ, ବାତ୍ୟା ଛାଡ଼ି ଯାଇଥିବ ନେବୁ। ତାପରେ ସେ ଚଢ଼େଇ ଛୁଆଟାକୁ ଯେହେତୁ ମୁଁ ମୋ ଦାୟିତ୍ୱରେ ରଖିଛି, ମୁଁ ତାକୁ ପୁରା, ଆମ ଘରେ ବିଲେଇ ଥାଏ, ଆମ ବିଲେଇ ମୁଣ୍ଡରେ ଚାଲିଥାଏ କିନ୍ତୁ ତାକୁ ଖାଇବ। ମୁଁ ମାନେ ତାକୁ ଆଉ ମାନେ ମୁଁ ଗୋଟେ ଜୀବଜନ୍ତୁ ମାନେ ବହୁତ ଭଲ ପାଏ, ମାନେ କୁକୁର ହଉ ବିଲେଇ ହଉ, ମୁଁ ତାଙ୍କ ସହିତ ବହୁତ ଲାଗେ, କୌଣସି ଜୀବ ମୋତେ ବହୁତ ପସନ୍ଦ। ତ ମୁଁ ତାକୁ ଏମିତି ହାତରେ ଏମିତି ଧରିକି ଇଏ କରିଛି, ତ ତା ଖଟ ଉପରେ ତାକୁ ଧରିକି ବସିଛି। ପବନ ମାନେ ସେ ଟାଇମ୍ରେ ଏତେ, କାହିଁକିନା ଆମର ସେଠି ଏମିତିରେ ବି ନର୍ମାଲ୍ ଡେରେ ବି ଆପଣ ବାହାରେ ବସିବେ ବହୁତ ପବନ ଦିଏ, ଖୋଲା ଜାଗା। ତ ଆମର ମାନେ ଏତେ ଜୋରରେ ପବନ ଦେଲା, ଆମର ଗୋଟେ ଫାଳ ସାଇଡ଼୍ ଝରକା ପୁରା ଉଡ଼ିକି ମାନେ ଭାଙ୍ଗି ମାନେ ଉପୁଡ଼ି ହେଇକି ଆସିଲା। ଆସି ମୋର ଏଇ ଜାଗାରେ ବାଜିଥିଲା, ଏଇ ଜାଗାରେ ବାଜିକି ମାନେ ମୁଁ ମୋ ଘରେ ପୁରା ସମସ୍ତେ ପୁରା କାଠ ହେଇଗଲେ। ମାନେ ସମସ୍ତେ କହିଲେ ବୋଧେ ମୋର କ'ଣ ହେଇଗଲା, ମାନେ ଏତେ ଜୋରରେ ମାଡ଼ ହେଇଥିଲା ଏଇ ଜାଗାରେ। କିନ୍ତୁ ମୁଁ ମୋର ମାଡ଼ ହେଇନଥାନ୍ତା, ଚଢ଼େଇ ଉପରେ ଇଏଟା ପଡ଼ିଲା। ମୁଁ ତାକୁ ବଞ୍ଚେଇବାକୁ ଯାଇକି ନିଜକୁ ଇଏ କଲାବେଳକୁ ମୋ ନିଜ ଜାଗାରେ ପୁରା ମାଡ଼ ହେଲା। କାହିଁକିନା ଆମେ ମଣିଷ, ଆମ ପାଖରେ ବୁଦ୍ଧି ଅଛି, ନିଜକୁ କେମିତି ବଞ୍ଚେଇବାକୁ ପଡ଼େ। ସେ ଗୋଟେ ଛୋଟ ଜୀବଟା, ତା ସେ ଏତେ କିଛି ଜାଣିନି। ତ ଭାବିଲି ତା ଜୀବନଟା ସୁରକ୍ଷା ଦେବା ତା ଦାୟିତ୍ୱରେ, ଯେହେତୁ ଆମେ ତାକୁ ରଖିଛୁ। ତ ବହୁତ ଏଇ ଜାଗାଟା ମୋ ଆଖି ପୁରା ଫୁଲିଗଲା, ଆଖି ସେ ଟାଇମ୍ରେ ପୁରା ଫୁଲିଗଲା। ଏଇ ଜାଗାଟା ପୁରା ମାନେ ଖଣ୍ଡିଆ ହେଇକି ପୁରା ବହୁତ ଜୋରରେ ପୁରା ଫୁଲିକି ମାନେ ପ୍ରବଳ ବିନ୍ଧିଲା ବି। ଏମିତି କିଛି ଟାଇମ୍ ହେଲା। ତାପରେ ସେ ଝରକାକୁ ନନା ହାତରୁ ଦେଇକି ତାକୁ ବାନ୍ଧିଦେଲେ, ମାନେ ଟେମ୍ପୋରାରୀ ତାକୁ ଇଏ କରିଦେଲେ। ମାନେ ଉପୁଡ଼ି ଆସିଲା ଭାବନ୍ତୁ। ଆମ ଘରର କାଠ ବି ବହୁତ ଷ୍ଟ୍ରଙ୍ଗ କାଠ, ମାନେ କବାଟ ହଉ ଝରକା ହଉ ବହୁତ ଭଲ କାଠରେ ତିଆରି ହେଇଛି। କିନ୍ତୁ ମାନେ ସେ ଟାଇମ୍ରେ ଏମିତି କ'ଣ ହେଲା ଏତେ, କାହିଁକିନା ସାଇଡ଼୍ରେ ମାନେ ପବନ ବହୁତ ଜୋର ଦେଉଥିଲା ନା, ଖୋଲା ଜାଗା, ତ ସେଇ କେବଳ ଫାଳେ ଝରକା ହିଁ ହେଇଥିଲା। ତାପରେ ପରେ ତାକୁ ଡାକିକି ତାକୁ ରିପେୟାର କଲେ, ମାନେ ମହାରଣାଙ୍କୁ ଡାକିକି। ଆଉ ତାପରେ କ'ଣ ହେଲା ନା, ଠିକ୍ ସକାଳ ହେଇଛି, ସେତେବେଳେ ମୋ ଫୋନ୍ରେ ଚାର୍ଜ ନଥିଲା, ନହେଲେ ସେ ଭିଡ଼ିଓଟା ମୁଁ କରିଥାନ୍ତି, ଆପଣମାନଙ୍କ ସହିତ ସେୟାର ବି କରିଥାନ୍ତି। ସକାଳ ହେଲା, ତା ବାପା ମା' ଆସିଲେ, ସେ ଚଢ଼େଇ ଦୁଇଟା ଆସିଲେ। ତାପରେ ମୁଁ ତାକୁ ନେଇକି ଏମିତି ଝରକା ବାଟେ ଦେଲି, ସେ ତା ବାପା ମା' ତାକୁ ନେଇକି ସାଙ୍ଗରେ ଗଲେ। ମୁଁ ବହୁତ ମନ ଦୁଃଖ ହେଲା। ମୁଁ ତାକୁ ଗୋଟେ ଦିନ ପାଖରେ ରଖିଥିଲି, କିନ୍ତୁ ବହୁତ ମାନେ ଇଏ ହେଇଯାଇଥିଲା। ରାତି ସାରା ମୁଁ ତାକୁ ପାଖରେ ରଖି, ମାନେ ରାତି ସାରା ମୁଁ ତାକୁ ଜଗିକି ରହିଥିଲି ଆଉ ପୁରା ପାଖରେ ରଖି ତାପରେ ଗୋଟେ ଛୋଟ ପେଟିରେ ତାକୁ ରଖିକି। ଆଜି ଯାଏଁ ସେ ଚଢ଼େଇ ଆମ ଘରକୁ ଆସେ। ଆଜି କାଲି ବି ଆସିଥିଲା, ଯେତେବେଳେ ପବନ ହେଉଥିଲା ସେ ଆମ ଘରକୁ ଆସି ବସିଥିଲା। ଆଜି ଯାଏଁ ସେ ଛୋଟ ଚଢ଼େଇଟି, ଆଉ ତା ବାପା ମା' ତ ଆଉ ଆସୁନାହାନ୍ତି ନା କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଥିଲି ଦେଖିଥିଲି ଆସିଥିଲେ, ବହୁତ ଥର ଆସନ୍ତି। ସେ ଚଢ଼େଇ ଆଜି ଯାଏଁ ଆସେ, ମାନେ ତାର ମନେ ଅଛି ତାର ବିପଦ ଟାଇମ୍ରେ ଆମେ ମାନେ ଆମେ ତାକୁ ମାନେ ରକ୍ଷା କରିଥିଲୁ କି ମୁଁ ତାର ସେବା କରିଥିଲି, ତାର ଆଜି ଯାଏଁ ମନେ ଅଛି। ଭାବନ୍ତୁ ଗୋଟେ ଛୋଟିଆ ଜୀବଟେ ସିଏ ମନେ ରଖିପାରୁଛି କି ତା ପାଇଁ କିଏ କ'ଣ ହେଲ୍ପ ତାକୁ କରିଥିଲେ ସିଏ ମନେ ରଖି, କିନ୍ତୁ ମଣିଷ ଜାତି ଆଉ ମନେ ରଖୁନି। ମଣିଷମାନେ ସାଙ୍ଗେ ସାଙ୍ଗେ ଭୁଲିଯାଆନ୍ତି। ତାଙ୍କ ପାଇଁ ଆପଣ କିଛି ବି କରିଥିବେ, ସେମାନେ ତାଙ୍କର ଯଦି କିଛି ବି ଭଲ ଟାଇମ୍ ଆସିଗଲା, ମିନ୍ସ ମଣିଷର ଖରାପ ଟାଇମ୍ ଥାଏ, ଭଲ ଟାଇମ୍ ଥାଏ। ଯେତେବେଳେ ସେ ଖରାପ ସିଚୁଏସନ୍ ଦେଇ ଗତି କରୁଥାଏ, ସେତେବେଳେ ତା ପାଖରେ ଯିଏ ଛିଡ଼ା ହୁଏ ସେ ହିଁ ହେଉଛି ତାର ପ୍ରକୃତ ବନ୍ଧୁ। ନାଇଁ ଭଲ ଟାଇମ୍ ସମୟରେ ତ ସମସ୍ତେ ଆସିବେ ଆପଣଙ୍କ ପାଖକୁ, ସମସ୍ତେ ଆପଣଙ୍କୁ ତାରିଫ କରିବେ। ଏମିତି ହେଲା, ସେ ଚଢ଼େଇଟି ଆସେ। ଆଉ ଆମ ଘରକୁ ଦୁଇଟା କୁଆ ଆସନ୍ତି ଡେଲି 4 ଟାଇମ୍। ସକାଳୁ ଭୋରୁ ଆସିବେ ରୁଟି ଖାଇବା ପାଇଁ। ମାନେ ଆମ ଘରର ଦୃଶ୍ୟ ବହୁତ ବିରଳ, ଆପଣମାନେ ମାନେ କେବେ ଗଲେ ମୁଁ ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି। ରୁଟି ଖାଇବେ, ଠିକ୍ 9ଟା 10ଟା ବେଳକୁ ଆସିବେ ବିସ୍କୁଟ୍ ଖାଇବେ, ପୁଣି ଦ୍ୱିପହରକୁ ଆସିବେ ଖାଇବାକୁ, ପୁଣି 4ଟା ବେଳକୁ ଆସିବେ ଖାଇବା ପାଇଁ। ଆଉ ଆସିକି ଡାକନ୍ତି, ମାନେ ଆମ ଗେଟ୍ ଉପରେ ବସିକି ଡାକିବେ। ତ ମୁଁ ନେଇକି ଯେଉଁ ଗେଟ୍ ଉପରେ ଏମିତି ଥୋଇଦିଏ, ସେମାନେ ନେଇକି ପଳେଇବେ। କାହିଁକିନା ଆମ ବିଲେଇ ଘରେ 2ଟା ଅଛନ୍ତି। ତ ପାଚେରୀ ଆମର ଏମିତି ଉଞ୍ଚା ବି ପାଚେରୀ ଅଛି, ପାଚେରୀ ଉଞ୍ଚା ଉଞ୍ଚା ଯେଉଁ କାନ୍ଥ ଅଛି, ତ ତାରି ଉପରେ ବସିଥିବେ। ଯେମିତି ଦେଖିବେ ବିଲେଇ କେଉଁଠି ନାହିଁ, ଆସିକି ନେଇକି ପଳେଇବେ। ମାନେ ଡେଲି ଆମ ଘରର ଏଇଆ ହେଉଛି, ମାନେ 2ଟା କୁଆ ବି ଆସିବେ, ଆଉ ଆମ ଘରକୁ ଚଢ଼େଇ ବି ଆସନ୍ତି। ଛୋଟ ଛୋଟ ଯେଉଁ କେମିତି କହିଲେ ଧୂସର କଲର୍ ଚଢ଼େଇ, ସେ ବି ଆସନ୍ତି ଖାଇବା ପାଇଁ। ତ ଏବେ ଟିକେ କମିଯାଇଛି। ଏମିତିକି ଆମ ଘର ଗୋଟେ ଦୁଆରେ ଗୋଟେ ଗଛ ଥିଲା, ଡାଳିମ୍ବ ଗଛଟେ, ତା ଦେହରେ ଗୋଟେ ଘର ମାନେ ଯେଉଁ ଏମିତି ବସା କରନ୍ତିନି ଆସିକି ଚଢ଼େଇ, କୁନି କୁନି କୁପେ ଛୋଟ ଛୋଟ ଚଢ଼େଇ, ସେମାନେ ବି ଆସି ବସା କରିଥିଲେ। କାହିଁକିନା ଯେଉଁଠି ସେମାନେ ଭଲ ପାଇବା, ସ୍ନେହ, ଆଦର ପାଇବେ, ସେମାନେ ସେଇଠି ହିଁ ଆସି ରହିବେ। ଆଉ ଆମ ଘରେ ଏବେ 2ଟା ବିଲେଇ ଅଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ସେ ବିଲେଇ ମାନେ ପୁରା ମଣିଷ ଭଳିଆ। ମାନେ ଆମ ଘରେ କୌଣସି ବି ଜୀବଜନ୍ତୁ ଯେବେ ବି ରୁହନ୍ତି, ସିଏ ଆମ ସହିତ ପୁରା ଏତେ ମିଶିଯାଆନ୍ତି, ଏମିତି ମାନେ ପୁରା ମଣିଷ। ଆମ ଘରେ ଯେଉଁଠି ବିଲେଇ ଅଛି, 2ଟା ଅଛନ୍ତି, ଆଉ ମାନେ ତାଙ୍କ ନାଁ ବି ଗୋଟେ ଫନି ନାଁ, ଚୁଙ୍ଗା ଚୁଙ୍ଗି ତା ନାଁ। ତାର ସେ ଫନି ନାଁ ମୁଁ ହିଁ ସବୁବେଳେ, ମୁଁ ଆକ୍ଚୁଆଲି ସବୁବେଳେ କୁକୁର ହଉ ବିଲେଇ ହଉ ତାଙ୍କର ମାନେ ନାଁଟା ଫନି ନାଁ ଦିଏ ଏଥିପାଇଁ କି ସେମାନଙ୍କର ମାନେ ଯେତେବେଳେ ଆମେ ତାଙ୍କୁ ଡାକିବା ଆମ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ। ତ ଆମର ଯେଉଁ ଚୁଙ୍ଗା ଅଛି, ସିଏ ମାନେ ବୋଉ ଯଦି କୁଆଡ଼େ 5 ମିନିଟ୍ ପାଇଁ ପଳେଇଲା, ଆସିଲା ବେଳକୁ ବୋଉ କିନ୍ତୁ କୁଣ୍ଢେଇ ପକେଇବ ଗୋଡ଼କୁ ଆସିକି, ମଣିଷ ଭଳିଆ ଖାଇବାକୁ ମାଗିବ। ଆଉ ମଣିଷ ଭଳିଆ ସବୁ ଖାଇବ। ମାନେ କୌଣସି ବିଲେଇ ଆପଣ ଶୁଣିଥିବେ ପାମ୍ପଡ଼ ଖାଏ, ସେ ବିଲେଇ ପାମ୍ପଡ଼ ମାନେ ଯାହା ଆପଣ ଦେବେ ସେ ଖାଇବ। ଆରଟା ଏତେ ନୁହଁ, କିନ୍ତୁ ଇଏ ପୁରା ମଣିଷ ଭଳିଆ ସକାଳୁ ପୁରା ବୋବେଇବ। ଆଉ ବୋଉ ଅଟା ଚକଟୁଥିବ କି ମାନେ କ'ଣ କରୁଥିବେ, ଆସିକି ବସିକି ବୋଉକୁ ଏମିତି ଅଟା ଚକଟୁଥିବେ, ଦୁଇ ଜଣ ଯାକ ବସିକି ଏମିତି ଚାହିଁଥିବେ, କେତେବେଳେ ବୋଉ ଅଟା ଗୋଳା ଦେବ, ସେମାନେ ଖାଇବେ। ମାନେ ଭାବନ୍ତୁ, ଆମ ମାନେ ଆମେ ଯେତିକି ଜୀବଜନ୍ତୁଙ୍କୁ ଭଲ ପାଇବା, ସେତିକି ସେମାନଙ୍କର ବି ଆମ ପ୍ରତି ଆସିବ। ଆମେ ଯଦି ଗୋଟେ ଜୀବଜନ୍ତୁକୁ ମାରିବା, ଇଏ କରିବା, ତାକୁ ହଇରାଣ କରିବା, ତାର ବି ଆମ ପ୍ରତି ସେତିକି ଭଲ ପାଇବା ଆସିବନି। ତ ଆମ ଘରୁ ଗୋଟେ ମାନେ ଏମିତିକି ବୁଲା କୁକୁର ବି ଆସନ୍ତି, ମାନେ ଆସି ଗେଟ୍ ପାଖରେ, ସେମାନେ ଜାଣିଛନ୍ତି ଏଇ ଘରକୁ ଗଲେ ଖାଇବାକୁ ମିଳିବ। ମାନେ ଜୀବଜନ୍ତୁ ମାନେ ଜାଣିପାରନ୍ତି କେଉଁ ଜାଗାରେ ତାଙ୍କୁ ହତାଦର ମିଳିବ, କେଉଁ ଜାଗାରେ ଆଦର ମିଳିବ। ତ ଆସେ, ମାନେ ଆସନ୍ତି, ଆସେ ଗୋଟେ ନନା, ତାକୁ ସବୁବେଳେ ଖାଇବାକୁ ଦିଅନ୍ତି। ଆଉ ମାନେ ଏଇଟା ହିଁ ଗୋଟେ କଥା, କାହିଁକିନା ଆପଣମାନେ ଯେତେ ମାନେ ଜୀବଜନ୍ତୁଙ୍କୁ ଭଲ ପାଇବେ, ସେତେ ମାନେ ଆପଣଙ୍କର ବହୁତ ଘର ପାଇଁ ବହୁତ ଭଲ। ଆଉ ମୁଁ ଯେବେ ବି ନେକ୍ସଟ ମାନେ ଗଲେ ଘରକୁ ଯେବେ ବି ଯିବି, ତେବେ ଆପଣମାନଙ୍କ ସହିତ ସେ କୁଆ ଭିଡ଼ିଓ ସେୟାର କରିବି, ସେ ପକ୍ଷୀମାନେ କେତେ ଆସିକି ଖାଆନ୍ତି ସେସବୁ ସେୟାର କରିବି। ଆଉ ଆମ ବିଲେଇଙ୍କ, ବିଲେଇ ତ ଛାଡ଼, ବିଲେଇ ତ ସେ ମାନେ ନର୍ମାଲ କଥା, କିନ୍ତୁ ଗୋଟେ ପକ୍ଷୀଟେ ସବୁଦିନ ଆସିବେ, ଦୁଇ ଜଣ ଆସନ୍ତି, ବେଳେବେଳେ ତିନି ଜଣ ବି ଆସନ୍ତି। ସେ ତାର ସାଙ୍ଗସାଥି ଡାକିକି ନେଇକି ଆସେ ଯେ ଏଇ ଜାଗାରେ ଖାଇବାକୁ ଅଛି। ମାନେ ସେଇଟା ହିଁ ଗୋଟେ ମାନେ ଆଶ୍ଚର୍ଯ୍ୟ ବି କଥା। ଏଇଟା ହେଉଛି କଥା। ତ ଏବେ ନେକ୍ସଟ ମୁଁ ଯାହା ବି ରୋଷେଇ କରିବି, ଆପଣମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିବି, ଯଦି ଆଜି କିଛି ଭଲ ବନେଇଲି। ଆଉ ଯଦି ନ ବନେଇଲି, ଖାଲି ଏତିକି କଥା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନଙ୍କ, ହଁ, ଆଉ ଯେଉଁମାନଙ୍କର ଗୋଟେ ବଢ଼ିଆ କଥା କହିବି, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। ଯଦି ଆପଣଙ୍କ ଡାଇବେଟିସ୍ ବହୁତ ବଢ଼ିଯାଉଛି, ହେଲା, ମାନେ ସୁଗାର ଲେଭେଲ୍ ବହୁତ ବଢ଼ିଯାଉଛି, ଏଇଟା ହେଉଛି ଗିଲୋଇ। ଆମେ ଏଠି ଅନଲାଇନ୍ କିଣିକି ଖାଉଛୁ, ଆମର ସାଧାରଣତଃ ଗାଁ ମାନଙ୍କରେ ମିଳିଯାଏ। ତ ଗିଲୋଇକୁ କ'ଣ କରିବେ ନା, ଆକୁ ଏମିତି, ଏଇ ଗୋଟେ ଗିଲୋଇ ଅଛି, ଆକୁ ପୁରା ଛେଚିଦେବେ। ଛେଚିକି ପାଣିରେ ସିଝେଇକି ପାଣିଟାକୁ ବି ପିଇବେ ଥଣ୍ଡା କରିକି। ମାନେ ଗିଲୋଇ ପାଣିଟା ବହୁତ ହି ଭଲ। ଆଉ ଆପଣ ମାନେ କୌଣସି ଥଣ୍ଡା ହଉ, କ'ଣ ହଉ, କି କୌଣସି ପାଇଁ ବି ବହୁତ ହିଁ ଭଲ। ଆଉ ଯେଉଁମାନଙ୍କର ସବୁବେଳେ ଥଣ୍ଡା ଲାଗି ରହୁଛି, ସେମାନଙ୍କୁ ଆଉ ଗୋଟେ କଥା କହିବି। ଆପଣ ଗୋଟେ କାମ କରିବେ, ଯେଉଁ ତୁଳସୀ ପତ୍ର ନେଇ ଆସିବେ। ତୁଳସୀ ପତ୍ର ଡେଲି ଗାଧୋଇ ସାରିଥିବେ ଯେତେବେଳେ, ଆପଣ ଗାଧୋଇ ସାରିକି ତୁଳସୀ ପତ୍ର ଖାଇକି କିଛି ଗୋଟେ ଗ୍ଲାସ୍ ପାଣି ପିଇଦେବେ। ତାପରେ ଗୋଟେ ଢାଳ ଦେହ ହଉ କି ମାନେ କୌଣସି ବଡ଼ ଜାଗାରେ ହଉ, କିଛି ତୁଳସୀ ଆଉ ପାଣି ଗୋଟେ ଫୁଲ୍ କରିଦେଲେ, ତା ଦେହରେ କିଛି ତୁଳସୀ ପତ୍ର ପକାଇଦେଲେ ଆଉ ସେଇ ପାଣିଟାକୁ ପିଇବେ। ସେଇ ପାଣିଟା ଦେହ ପାଇଁ ବହୁତ ହି ମାନେ ଭଲ, ଆପଣଙ୍କର ସବୁ ପ୍ରକାର ରୋଗ ମାନେ, କାହିଁକିନା ତୁଳସୀ ପତ୍ରଟା ସବୁ ଜିନିଷ ପାଇଁ ବହୁତ ଭଲ। ତ ଭାବୁଛି, ଆଶା କରେ ଆପଣମାନଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ ଆସିବ। ଭଲ ଭଲ କଥା ସେୟାର କରିବା କଥା। ଯଦି ମୁଁ ମାନେ ଗୋଟେ ଡେଲି ବ୍ଲଗ୍ ବନଉଛି, ତା ମାନେ ନୁହଁ ଯେ ମୁଁ ଖାଲି କିଛି ଏମିତି କଥା କହିବି ଯେଉଁଥିରେ କିଛି ମୂଲ୍ୟହୀନ କଥା, ଯେଉଁଥିରେ କିଛି ଆପଣଙ୍କୁ କିଛି ଶିଖିବାକୁ ମିଳିବନି, କିଛି ଆପଣଙ୍କୁ ମାନେ ଭଲ ଜିନିଷ ଜାଣିବାକୁ ମିଳିବନି। ମୁଁ ଭାବିଛି ମୁଁ ଏମିତି କିଛି ଭିଡ଼ିଓ କରିବି, କିଛି ଲୋକ ଦେଖନ୍ତୁ, ମୋର ଯେତିକି ବି ଲୋକ ଦେଖୁଛନ୍ତି ଦେଖନ୍ତୁ, ସେମାନେ କିଛି ତ ଆଟଲିଷ୍ଟ ତାଙ୍କୁ ସେତିକି ଜିନିଷ ସେମାନେ କିଛି ତାଙ୍କର ମାନେ ଉପକାରରେ ଲାଗିପାରିବ। ତ ମୁଁ ଆପଣମାନଙ୍କୁ କେବେ ଭିଡ଼ିଓରେ ଦେଖେଇଦେବି ଗିଲୋଇକି କେମିତି ମାନେ ତା'ର ତାକୁ ସିଝେଇକି ପିଇବେ। ଆଉ ଏମିତି ବହୁତ ଜିନିଷ ଦେଖେଇବି, କହିବି ଆଗକୁ, ଆଉ ବହୁତ ଭଲ ଭଲ ମାନେ ଔଷଧୀୟ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ହଁ, ମୁଁ ଯେଉଁ କହୁଥିଲି, ଏଇଠି ମୋର ଗୋଟେ ଦାଗ ହେଇଥିଲା, ଏ ଦାଗଟା ଟୋଟାଲ୍ ନାହିଁ। କେହି ବି କେବେ ଜାଣିପାରିବେନି ଯେ ମୋର ଏଠି ଗୋଟେ ମାନେ ବହୁତ ବଡ଼ ଦାଗ ହେଇଯାଇଥିଲା କଳା ହେଇକି। ସେ ଦାଗଟି କେମିତି ଗଲା, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଯଦି ଆପଣଙ୍କର କାହାର ବି ବ୍ଲାକ୍ ସ୍ପଟ୍ ରହିଯାଉଛି ସ୍କିନ୍ରେ, ମୋର ଦେଖନ୍ତୁ ଫେସ୍, ମୁଁ କିଛି ବି ୟୁଜ୍ କରେନି, ମାନେ କୌଣସି ପ୍ରଡ଼କ୍ଟ ବେଶୀ କିଛି ୟୁଜ୍ କରେନି। ଏମିତି କେତେବେଳେ କେମିତି ଫେସିଆଲ୍ କରେ ଘରେ, ନହେଲେ ମୁଁ କିଛି ବି ଏମିତି ମାନେ ଡେଲି କ୍ରିମ୍ ପାଉଡ଼ର କିଛି ବି ଏତେ ମୁଁ ଲଗେଇବାକୁ ପସନ୍ଦ କରେ। ମୁଁ ବହୁତ ସବୁବେଳେ ନର୍ମାଲ୍ ରହେ, ଆପଣମାନଙ୍କ ସହିତ ନର୍ମାଲ୍ ଭିଡ଼ିଓ ବନେଇଦିଏ ଯେମିତି ବି ଥାଏ। କିନ୍ତୁ କ'ଣ ଲଗେଇ ପାରିବେ ଔଷଧୀୟ ଜିନିଷ ଯେଉଁଟା ଆମ ଘରେ ଆମ ପାଖରେ ଅଛି, ସେଇଟା ବ୍ଲାକ୍ ସ୍ପଟ୍ ପାଇଁ ବହୁତ ଜଣଙ୍କ ସ୍କିନ୍ ଖରାପ ହେଇଯାଇଥାଏ ନା, ତ ସେଥିପାଇଁ କ'ଣ ଆପଣ କରିପାରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ମୋ ଏ ଦାଗ କେମିତି ଗଲା, ଆଉ ସେଇଟା କ'ଣ ମୁଁ କ'ଣ ଲଗେଇଲି, ଆଉ ସେଇଟା କିଏ ମାନେ ସେ ମାନେ କିଏ ଦେଇଥିଲେ, ସେଇଟା ତ ଆପଣମାନେ ଜାଣିପାରୁଥିବେ କିଏ ମୋତେ ଦେଇଥିବେ, ଯେଉଁମାନେ ମୋ ସହିତ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ସେୟାର କରିବି। ଯେଉଁମାନଙ୍କର ମାନେ କିଛି ବି ଅଛି ସେ ରିଲେଟେଡ଼, ଆପଣଙ୍କ ସ୍କିନ୍ର ଯେଉଁ ମାନେ ସ୍କିନ୍ ହେଇଥାଉ, ମୁହଁରେ, ହାତେ ଗୋଡ଼େ ଯେଉଁଠି ହେଇଥାଉ, ଆପଣ ୟୁଜ୍ କରିପାରିବେ, ବହୁତ ହିଁ ଭଲ। ତ ନେକ୍ସଟ ବ୍ଲଗ୍ରେ ହେବ। ଆଜି ଯଦି କିଛି ଭିଡ଼ିଓ ମାନେ ରୋଷେଇ କରିବି ଯାଉଛି, ଯଦି କିଛି କଲି ଆପଣମାନଙ୍କ ସହିତ ସେୟାର କରିବି।
ଏଇଠି ଦେଖନ୍ତୁ,
ଏମିତି ବାଇଗଣ ଛାଣିଲି ବେସନ ଦେଇ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ବାଇଗଣ ଏମିତି ଗୋଲ ଗୋଲ କାଟି ନେଲି, ଅଳ୍ପ କିଛି ବେସନ, ହଳଦୀ, ଟିକେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି। ଦେଖନ୍ତୁ, ଏମିତି ଗୋଳେଇ ନେବେ ଭଲ ଭାବରେ। ଏବେ ଆସନ୍ତୁ ଛାଣିବା। ତ ତେଲ ଆମର କଡ଼େଇ ଗରମ ହେଇଗଲାଣି, ତେଲ ବି ପଡ଼ିଯାଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ଆସନ୍ତୁ ଆମେ ବାଇଗଣ ପକାଇବା। ତ ବହୁତ ଜଣଙ୍କୁ ବାଇଗଣ ମାନେ କିଛି ଛଣାଛଣି କଲାବେଳେ ଡର ଲାଗେ, ମୋତେ ବି ଟିକେ ଟିକେ ଲାଗେ, କିନ୍ତୁ ପକାଇଦେବା, ବହୁତ ଭଲ ଲାଗେ ବାଇଗଣ କ୍ରିସ୍ପି କ୍ରିସ୍ପି ଭାଜିକି ତାକୁ ଖାଇଲେ, ମାନେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଏମିତି ଭାଜିବେ ନିହାତି ଭାବରେ। ଆଉ ଯଦି ଆପଣ ଚାଉଳ ଚୁନା ଏଥିରେ ଆଡ଼୍ କରନ୍ତି ତ ଆହୁରି ବଢ଼ିଆ। ମୋ ପାଖେ ନଥିଲା, ସରିଯାଇଥିଲା, ନହେଲେ ମୁଁ ଆଡ଼୍ କରିଥାନ୍ତି। ତ ଏଇଭଳି ଭାବରେ ଭାଜି ନେବେ। ଆଉ ନିହାତି ଭାବରେ ଘରେ ବନେଇବେ ଆଉ ଖାଇବେ, ଏମିତି ବହୁତ ଭଲ ଲାଗିବ। କୌଣସି ସାଧା ଯେଉଁଦିନ ଆପଣ ଖାଉଛନ୍ତି ବିନା ପିଆଜ ରସୁଣ, ତ ଏଇଭଳି କିଛି କରିଦେଲେ ଖାଇଦେ, ଭାତ ପୁରା ମାନେ ଉଠିଯିବ, ମାନେ ଭଲ ଲାଗିବ ଖାଇବା ପାଇଁ।
ଦେଖନ୍ତୁ ଆଜିର ଖାଇବା ବାଇଗଣ ଭଜା,
ଆଉ ଦେଖନ୍ତୁ, ଏବେ ବାଇଗଣ ଭଜା ଆମର ରେଡ଼ି ହେଇଗଲା, ପୁରା ବଢ଼ିଆ ସେ ହେଇଯାଇଛି।
ଛୁଇଁ ଆଳୁ ଭଜା, ସବୁ ସାଧାରେ। ସାଧାରେ ଡାଲି, ଅରୁଆ ଭାତ।
ଏବେ ଆମର କେବଳ ଖାଇବା ଟାଇମ୍।
ଆଉ ଅରୁଆ ଭାତରେ ଆପଣମାନେ ଜାଣିଥିବେ ଲେମ୍ବୁ, ଲଙ୍କା, ଲୁଣଟା ନିହାତି ଦରକାର।
ଆଉ ବାଇଗଣ ଭଜା ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ
ବାସ୍, ଆଜି ଆମର ଖାଇବା ହେଉଛି ଏତିକି। ଆଉ ଆସନ୍ତୁ ଖାଇବା ବି ଷ୍ଟାର୍ଟ କରିନେବା।
ହଉ, ଖାଇବା ଷ୍ଟାର୍ଟ କର।
ହଉ, ଠିକ୍ ଅଛି।
ଆଜି ସବୁ ସାଧା, ବିନା ପିଆଜ ରସୁଣ।
ଆଜି ଗୁରୁବାର ଅଛି।
ତମର ତ ଫେଭରେଟ୍ ନା। ଡାଲିରେ ଲୁଣ ଠିକ୍ ଅଛି। ଯେଉଁ ଲଙ୍କା ଚକଡ଼ିବନି, ଲେମ୍ବୁ ଲୁଣ ଖାଲି ଖାଇବ, ମାନେ ଇଏ କରିକି। ଲଙ୍କାଟା ତମେ ଖାଅନି ଶାଗ, ଦେହ ଟିକେ ପେଟ ଖରାପ। ଚକଡ଼ି ଦେଲ, ଖାଇବ ଲଙ୍କା?
ହୁଁ।
ଅରୁଆ ଭାତରେ ମୁଁ ଆଜି ଡାଲମା ଭାବୁଥିଲି କରିବି ବୋଲି, ତାପରେ ଛାଡ଼, ଡାଲି କରିଦେବା। ଖାଇବା ତମର ଟିକେ ଦେଖିଦେବା। ବାଇଗଣ ଖାଇଲ? ବାଇଗଣ ଭଜାଟା ଆକ୍ଚୁଆଲି ମାନେ ସବୁ ଠିକ୍ ଠାକ୍ ହେଇଛି କି ନାହିଁ?
ହୁଁ, ମସ୍ତ।
ଭଲ ହେଇଛି। ଲୁଣଟା ତ ତମେ କେବଳ ଲୁଣ ପକେଇଥିଲ।
ଲୁଣ ଠିକ୍ ଅଛି, ଲୁଣ।
ଲୁଣ ଠିକ୍ ଅଛି ନା? ବାଇଗଣ ଭଲ ଅଛି। ହଉ, ତମେ ଖାଅ। ଆମ ଭିଡ଼ିଓ ଟିକେ ଟିକେ ଏଣ୍ଡ କରିଦେବା। ସମସ୍ତଙ୍କୁ ବାଏ କହିଦିଅ।
ବାଏ ବାଏ, ମୁଁ ଖାଇଦିଏ।
ଆଉ ଆମ ଭିଡ଼ିଓ ଦେଖିବେ।
ଆମ ଭିଡ଼ିଓ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଭଲ ପାଇବା ଦେବେ।
ଭଲ ପାଇବା ଦେବେ।
ବାଏ କରିଦିଅ।
କମେଣ୍ଟ କରିବେ।
ହଁ, ସମସ୍ତେ କରୁଛନ୍ତି ବା। ତ ଆମର ଏବେ ଖାଇବା ସରିଲା। ତ ଆଶା କରୁଛୁ ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆମ କଥା, ଆମମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ ଗୋଟେ କମେଣ୍ଟ କରିବେ। ଆଉ ସେତିକି ଭଲ ପାଇବା ଥିଲେ, ଭଲ ପାଇବା ଆସିଲେ ଆମମାନଙ୍କ ପ୍ରତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆପଣମାନଙ୍କର ନିହାତି ସପୋର୍ଟ ଆମକୁ ଦରକାର ଆଗକୁ ଯିବା ପାଇଁ। ଆଉ ଏହା କହିବୁ ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଭଲ ରେସିପି ସହିତ ନିହାତି ଭାବରେ ଆସିବୁ ଆଉ ବହୁତ ଭଲ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ଆମର ଡେଲି ଲାଇଫ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆଶା କରୁଛୁ ଭିଡ଼ିଓକୁ ବହୁତ ପସନ୍ଦ କରିବେ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଦେଖିଲେ ହିଁ ଆପଣ ଭିଡ଼ିଓରେ କିଏ କ'ଣ କହୁଛି, କ'ଣ ନ କହୁଛି ସେଇଟା ବୁଝିପାରିବେ। କ'ଣ କହିଦିଅ ଟିକେ, ରଖିବା।
ଓକେ, ତ ଆପଣ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆମର ମାନେ ଭଲ ଭଲ ଏମିତି ଭିଡ଼ିଓ ଦେଖିବା ପାଇଁ।
ତ ଏଇଆ ରହିଲା। ତ ଆଜି ଗୁରୁବାର, ଗୁରୁବାର ଭିଡ଼ିଓ ଆଜି ପଡ଼ୁଛି, ଟିକେ ଡେରିରେ ପଡ଼ୁଛି। ତ ଆପଣମାନେ ଭିଡ଼ିଓକୁ ଆଜି ଏନ୍ଜୟ କରିବେ, ଆଜିର ଭିଡ଼ିଓ ଆଜି ଏନ୍ଜୟ କରିବେ। ରହୁଛୁ, ଜୟ ଜଗନ୍ନାଥ।